ପ୍ରକାଶ ପାଇଲା 2023ର ଶ୍ରେଷ୍ଠ ସିନେମା ତାଲିକା। ଶୀର୍ଷରେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନ। 20 ଲକ୍ଷ ଦର୍ଶକଙ୍କର ପସନ୍ଦ କିଙ୍ଗ ଖାନଙ୍କର ଯବାନ ମୁଭି। 2023ରେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ପ୍ରସ୍ତୁତ ହୋଇଥିବା ଦମଦାର ଫିଲ୍ମଗୁଡ଼ିକ ମଧ୍ୟରୁ କେଉଁ ଫିଲ୍ମ ଲୋକଙ୍କ ହୃଦୟକୁ ସବୁଠାରୁ ଅଧିକ ଛୁଇଁଛି, ତାର ଏକ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ଇଣ୍ଟରନେଟ୍ ମୁଭି ଡାଟାବେସ୍ ବା ଆଇଏମଡିବି ପକ୍ଷରୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପ୍ରାୟ 20 ଲକ୍ଷ ଦର୍ଶକଙ୍କର ମତାମତ ସ୍ଥାନ ପାଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ନଭେମ୍ବର 6 ତାରିଖ ମଧ୍ୟରେ ମୁକ୍ତିଲାଭ କରିଥିବା ଫିଲ୍ମଗୁଡ଼ିକ ମଧ୍ୟରୁ ସବୁଠାରୁ ଲୋକପ୍ରିୟ 10ଟି ଫିଲ୍ମ ଏଥିରେ ସ୍ଥାନିତ ହୋଇଛି, ଯେଉଁଥିରେ ସବୁଠାରୁ ଆଗରେ ରହିଛି ବଲିଉଡ କିଙ୍ଗ ଖାନଙ୍କ ଅଭିନୀତ ଫିଲ୍ମ ଯବାନ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ମଧ୍ୟ ଶାହରୁଖ ଖାନଙ୍କ ପଠାନ ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହାପରେ ପରେ କରଣ ଜୋହରଙ୍କ ନିର୍ଦ୍ଦେଶିତ ଫିଲ୍ମ ରକି और ରାନୀ କି ପ୍ରେମ କାହାନୀ ତୃତୀୟ ସ୍ଥାନ ଗ୍ରହଣ କରିଛି। ଚତୁର୍ଥ ସ୍ଥାନରେ ନିର୍ଦ୍ଦେଶକ ଲୋକେଶ କନକରାଜଙ୍କ ନିର୍ଦ୍ଦେଶିତ ତାମିଲ ଫିଲ୍ମ ଲିଓ ରହିଥିବା ବେଳେ ଏଥିରେ ବିଜୟ ଓ ତ୍ରିଷାଙ୍କ ଦମଦାର ଅଭିନୟକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଥିଲେ। ଏହାପରେ ପରେ ସମାଜକୁ ଏକ ଶିକ୍ଷାଗତ ମେସେଜ ଦେବା ସହିତ ଭରପୁର କମେଡି ଥିବା ପଙ୍କଜ ତ୍ରିପାଠୀ ଏବଂ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଓଏମଜି 2 ପଞ୍ଚମ ସ୍ଥାନ ଅଧିକାର କରିଛି। ପ୍ରାୟ 2 ବର୍ଷ ପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଥିବା ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ଏହି ତାଲିକାରେ ଷଷ୍ଠ ଲୋକପ୍ରିୟ ସିନେମା ଭାବରେ ବିବେଚିତ ହୋଇଛି। ସେହିପରି ସପ୍ତମ ସ୍ଥାନରେ ଗଦର ଏକ ପ୍ରେମ କଥାର ସିକ୍ୱେଲ ଗଦର 2 ସପ୍ତମ ସ୍ଥାନରେ ସ୍ଥାନିତ ହୋଇଛି। ଅଷ୍ଟମ ସ୍ଥାନରେ ରହିଛି ଅଭିନେତ୍ରୀ ଅଦା ଶର୍ମାଙ୍କ ଏକ real life documentary film The Kerala Story। ଅନେକ ବିବାଦ ମଧ୍ୟରେ ରିଲିଜ ହୋଇଥିବା ଏହି ଫିଲ୍ମ ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିଛି। ତେବେ ଏହାପରେ ନବମ ସ୍ଥାନରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ତୁ ଝୁଟି ମେ ମକାର ସ୍ଥାନ ପାଇଛି। ପ୍ରଥମ ଥର ପାଇଁ ଏହି ଯୋଡ଼ିଙ୍କର କେମିଷ୍ଟ୍ରି ଅନସ୍କ୍ରିନରେ ଦେଖିବାକୁ ମିଳିଥିବାରୁ ଉଭୟଙ୍କର ଫ୍ୟାନ୍ସମାନେ ଏହି ଫିଲ୍ମକୁ ସେମାନଙ୍କର ଭଲ ପାଇବା ଅଜାଡ଼ି ଦେଇଥିଲେ। ଏହି ତାଲିକାରେ ଦଶମ ବା ଶେଷ ସ୍ଥାନରେ comedy with action with suspense film ପାଇଁ ଜଣାଶୁଣା ଅଭିନେତା ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଭୋଲା। ଏହି ସିନେମାରେ ଅଜୟଙ୍କ ଅଭିନୟ ଦର୍ଶକଙ୍କ ମନକୁ ବେଶ ପ୍ରଭାବ ପକାଇଛି। Bureau report, Leo news.